ବହୁବାର ଏଭଳିଆ ହେଲାଣି। ଏଭଳିଆ ବିଧାୟକ ଏମିତି ହେବା ଅନୁଚିତ ଏକଦମ। ବିଧାୟକଙ୍କ ପାଇଁ କଳଙ୍କିତ। ଜଣେ ବିଧାୟକ ବିଧାୟକ ଭଳିଆ ହେବା ଉଚିତ, ଜଣେ ପ୍ରଫେସର ଭଳିଆ ବ୍ୟବହାର କରିବା ଦରକାର, ଶିକ୍ଷକ ଭଳିଆ ବ୍ୟବହାର କରିବା ଦରକାର, ମଧୁର କଥା କହିବା ଦରକାର, ମଧୁର ଭାଷା କହିବା ଦରକାର। ଆମେ କିଏ ତାକୁ ଟଚ୍ କରିବା ପାଇଁ, ଫିଜିକାଲ ଟଚ୍ କରିବା ପାଇଁ?
ଉତ୍ତରପ୍ରଦେଶରେ ଯେମିତି ଘଟଣା ଘଟେ, ଏବେ ଓଡ଼ିଶାରେ
ଏଗୁଡ଼ାକ ଅତି ଅନ୍ୟାୟ। ପିସ୍ ଷ୍ଟେଟ୍ ଆମ ଓଡ଼ିଶା। ନବୀନ ବାବୁ, ମୁଁ ଆପଣଙ୍କୁ ସୂଚେଇ ଦେଉଛି, ଆପଣ ଜଣେ ଭଦ୍ରଲୋକ, 21 ବର୍ଷ ମାରିଲେଣି କେବଳ ପି ଓଡ଼ିଶା ବୋଲି। ଇଏ ଶାନ୍ତ ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ ଇଏ, ସେମିତି କିଛି ନାହିଁ। କିନ୍ତୁ ତମେ ତ ଯୋଜନା ଜରିଆରେ ପଇସା ଦେଇ ଭାଇ ଭଉଣୀମାନଙ୍କଠୁ ନେଇ ଭୋଟ ନେଇକି ପୁରା ମୁଣ୍ଡି ମାରିକି ବଇଛ। ଏତେ ବ୍ୟାକୁଳ କାହିଁକି? ଏତେ ହାଁ କାହିଁକି? ଏତେ ପଇସା କାହିଁ ବିନିଯୋଗ କରୁଛ ଏ ମ୍ୟୁନିସିପାଲିଟି ଭୋଟରେ?
ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବିଧାୟକ।
ସେ ନିଲମ୍ବିତ ହେଲେ କ'ଣ, ସେ ଲୋକ ଚରିତ୍ର ବଦଳିବା ଦରକାର। ଲୋକ ପ୍ରତିନିଧି ଯଦି ଲୋକ ଚରିତ୍ର ନ ବଦଳିବ, ଶାନ୍ତ ସରଳ ମଧୁର ଭାଷା, ସାହାଯ୍ୟ କରିବା ଆଉ ଉତ୍ତ୍ୟକ୍ତ ହେଇକି ବାଡ଼େଇବା, ଆମେ କିଏ?
ସେ ବାହୁବଲି କୁହାଉଛନ୍ତି ନିଜକୁ।
ଏଗୁଡ଼ାକ ନିଜକୁ ନିଜେ ବିରାଟ। ଏଇନା ଶୃଗାଳ ହେଇକି ଏଇନା ଜେଲରେ ରହିବାକୁ ପଡ଼ିବ। ଏ ଯେଉଁ ଘଟଣା ଘଟେଇଛନ୍ତି, ଶୃଗାଳ ହେଇ ଜେଲଟାରେ ଜୀବନଟା କଟେଇବାକୁ ପଡ଼ିବ।
ସାର୍, ମାଙ୍କଡ଼ ପୁଅ ପଣ୍ଡିତକୁ ମାଙ୍କଡ଼ ମାରିଲେ ଦୋଷ ନାହିଁ?
ଦୋଷ ଅଛି। ଦୋଷ ନହେଲେ ଏଇନା ଦୋଷ ହେବ କେମିତି? ଏଇନା ଦୋଷୀ ବୋଲି ସେ ଜେଲକୁ ଯିବେ କେମିତି? ଏଭଳିଆ ଭୁଲ କରିଛନ୍ତି, ସମାଜକୁ କଳଙ୍କିତ କରିଛନ୍ତି।
ଲଗାତାର ଏଭଳି ଘଟଣା
ବାରମ୍ବାର କରୁଛନ୍ତି, ସମାଜକୁ କଳଙ୍କିତ କରିଛନ୍ତି। ଜଣେ ବିଧାୟକ ହିସାବରେ ଉଚିତ ନୁହଁ। ସାନ ଭାଇ ଇଆଡ଼େ ମନ ଦୁଃଖ ହେଉଛି। ଏଭଳିଆ ନୃଶଂସ କାମ କରିବା ଉଚିତ ନୁହଁ ଜମା। ପଶୁ ଭଳିଆ।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତା ନହେଲେ ଲୋକଙ୍କର ଭୟ ରହିବନି, ଲୋକ ଫ୍ରି ହେଇଯିବେ, କେହି କାହାକୁ ମାରିବେନି। ମୁଁ ଆଜି ସେଇଥିପାଇଁ ଏଇନା ଷ୍ଟେଟମେଣ୍ଟ ଦେଇକି।